एक तो कानून का उल्लंघन कर रहे हैं और बार बार ये मेरे को मेरी नौकरी करना भी आप सिखा रहे हैं।
ये चालान भारी पड़ेगा आपको। अरे सर, आप एक बार बात तो करिए, बात करने में क्या दिक्कत हो रही है आपको? सर, एक मिनट बात करना।
अरे भाई साहब, आप कागज आप एक बार रखिए।
सर, बात तो
ଚୋରି କରି ମୁହଁ ଟାଣ ପରି ମାସ୍କ ନ ପିନ୍ଧି ପୋଲିସକୁ ନାଲି ଆଖି। ପୋଲିସକୁ ଆଇନ କାନୁନର ପାଠ ପଢ଼ାଇଲେ ଜଣେ ବ୍ୟକ୍ତି। କହୁଛନ୍ତି, ଆପଣଙ୍କୁ ଚାଲାଣ କାଟିବା ବହୁତ ମହଙ୍ଗା ପଡ଼ିବ।
ये चालान भारी पड़ेगा आपको।
अच्छा, आपका अगर मैं चालान करूंगा तो मेरे लिए भारी पड़ेगा?
चालान भारी पड़ जाएगा सर, मतलब नहीं है।
और
ବାଇକ୍ରେ ପୋଲିସର ଲୋଗୋ ବି ମାରିଛନ୍ତି ସମ୍ପୃକ୍ତ ବ୍ୟକ୍ତି। କୋଭିଡ ସମୟରେ ନା ମୁହଁରେ ଅଛି ମାସ୍କ, ନା ନିଜର ସୁରକ୍ଷା ପାଇଁ ପିନ୍ଧିଛନ୍ତି ହେଲମେଟ। ଅଫିସ ଯିବାକୁ ଲେଟ୍ ହୋଇଯିବ ବୋଲି ହେଲମେଟ ଏବଂ ମାସ୍କ ପିନ୍ଧିବା ଭୁଲି ଯାଇଛନ୍ତି ସମ୍ପୃକ୍ତ ବ୍ୟକ୍ତି।
सर, मैं ऑफिस से आ रहा हूँ सर।
तो ऑफिस से आ रहे हैं तो आपको किसी ने परमिटेड कर रखा है क्या कि आप बिना हेलमेट के आएंगे?
सर, लेट हो गया था, मैं इसलिए ऑफिस से आ रहा हूँ। आप बात कर लो सर।
नहीं, बात किससे कर लो?
आप बात तो
चलो, आप तो कागज निकालिए, मैं बात कर लूंगा। आप कागज निकालिए पहले।
100 ଥର ପଚାରିବା ପରେ ନିଜ ନାଁ ଏବଂ ଆଡ୍ରେସ କହିଲେ ବାବୁ ଜଣକ। ବାବୁଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ନାହିଁ, କିନ୍ତୁ ପୋଲିସକୁ ଦେଖାଉଛନ୍ତି ତାଉ। ବାବୁଙ୍କ ନାଁରେ ଚାଲାଣ କାଟି ସାରିବା ପରେ ବି ପୁଣି କହୁଛନ୍ତି, ଚାଲାଣ କାଟିବା ଆପଣଙ୍କୁ ପଡ଼ିବ ମହଙ୍ଗା। ସାଧାରଣ ସୁରକ୍ଷା ପାଇଁ ନିଜ ଜୀବନକୁ ଖାତିର ନ କରି ଦିନ ରାତି ଆଇନ ଶୃଙ୍ଖଳା ଏବଂ କୋଭିଡ କଟକଣାକୁ ବଜାୟ ରଖିବାରେ ପୋଲିସ ହିଁ କରିଥାଏ ଗୁରୁତ୍ୱପୂର୍ଣ୍ଣ ଭୂମିକାର ବହନ। ଏଠି ପ୍ରଶ୍ନ ଉଠେ, କୋଭିଡ ପ୍ରତି କ'ଣ ଏବେ ବି ସଚେତନ ନାହାନ୍ତି ସାଧାରଣ? କେଉଁ କ୍ଷମତା ବଳରେ ତାଉ ଦେଖାଉଛନ୍ତି ସମ୍ପୃକ୍ତ ବ୍ୟକ୍ତି? ଫୋନ କଲେ କାହା ସହିତ କଥା ହେବାକୁ ଅର୍ଡର ଦେଉଛନ୍ତି? ଆଇନର ରକ୍ଷକଙ୍କୁ ଆଇନର ପାଠ ପଢ଼ାଇବା କେତେ ଦୂର ଠିକ୍? Bureau report, live Kalinga.
Live Kalinga, ବିଶ୍ୱାସ ଓଡ଼ିଶାର।